ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ସିମ ବକ୍ସ ରିକଭରି ହେଇଥିଲା, ସେଇ ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଲକ୍ଷ୍ମୀସାଗର ପୁଲିସ ଆଉ ଆଇଓ 14 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ ଆଉ ଆମକୁ 5 ଦିନ ରିମାଣ୍ଡ କୋର୍ଟ ତରଫରୁ ଦିଆଯାଇଛି। ଆଉ ଆମେ ଏଇ ସବୁ ସମୟରେ ଜାଣିବାକୁ ଚେଷ୍ଟା କରିବୁ କି ଆଉ କେଉଁ କେଉଁ ଜାଗାରେ ସେ ଅପରେଟ୍ କରୁଥିଲା। ଯାହା ଆମକୁ ସେ ଖବର ଦେଇଛି କି ଏକରୁ ଅଧିକ ଜାଗାରେ ଇଏ ସିମ ବକ୍ସର ସେ ମଡ୍ୟୁଲ ତିଆରି କରିଥିଲା ଆଉ ଅଲଗା ଅଲଗା ଜାଗାରୁ ଇଏ ସିମ ବକ୍ସ ଅପରେସନ କଣ୍ଟିନ୍ୟୁ ହେଉଥିଲା ସିକ୍ରେଟ ମ୍ୟାନରରେ। ଏସବୁ ଲୋକେସନକୁ ଆମେ ଡିଟେକ୍ଟ କରିବାକୁ ଏ ସମୟରେ ଚେଷ୍ଟା କରୁଛୁ। ଆହୁରି କ'ଣ କ'ଣ ଇନଫର୍ମେସନ ଆମକୁ ମିଳିପାରିବ, ସେ ସବୁ ମଧ୍ୟ ଜାଣିବାକୁ ତାକୁ ଡିଟେଲରେ ଫର୍ଦର ଆମେ ଏକ୍ଜାମିନେସନ କଣ୍ଟିନ୍ୟୁ ରଖିବୁ। ରାଜୁ ମଣ୍ଡଳ ଯେଉଁ ଯେଉଁ ଆମକୁ ଇନଫର୍ମେସନ ଦେଉଛି, ସେ ଅନୁସାର ଆମର ଟିମ୍, ଯେଉଁଟାକି ଆଇଓ ଜଣେ ଏସିପି ଅଛନ୍ତି ସେ और ଆମର ଲକ୍ଷ୍ମୀସାଗର ପୁଲିସ ଷ୍ଟେସନର ଟିମ୍ ଆଗକୁ ପ୍ରୋସିଡ୍ କରିବ। ଆଉ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଆମେ ହେଲ୍ପ ନେବୁ। ଯଦି କେଉଁଠି ଆମକୁ କିଛି ଡିଟେକ୍ସନ୍ ହେଉଛି, କିଛି ରିକଭରି ହେଉଛି, ସେସବୁ ଜିନିଷ ସିଜର କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ର ହେଲ୍ପ ନେବୁ। ଆଉ ତାର ପରିବାରକୁ ମଧ୍ୟ ଆମେ ପଚରାଉଚରା କରୁଛୁ, ତାର ପାଷ୍ଟ ଆକ୍ଟିଭିଟିଜ୍ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ଟିମ୍ ଆମେ ଗଠନ କରିକି ପଠେଇବୁ, ଯେଉଁଠିକି ସେ ରହୁଥିଲା ସେ ଏରିଆରେ ମଧ୍ୟ ଗୋଟେ ସ୍ପେଶାଲ ଟିମ୍ ପଠାଯିବ, ଯେଉଁମାନେ କି ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବେ କାହା କାହା ସାଙ୍ଗରେ ଭେଟୁଥିଲା, ୟାର ଆଉ ଯଦି କିଛି ଆସୋସିଏଟ୍ସ ରହିଛନ୍ତି, ଏସବୁ ଜାଣିବାକୁ ଆମେ ଚେଷ୍ଟା କରିବୁ। ଆମେ ୱେଷ୍ଟବେଙ୍ଗଲ ପୁଲିସ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବୁ ଆଉ ଫର୍ଦର କିଛି ଇନଫର୍ମେସନ୍ ଯଦି ମିଳିପାରିବ, ସେସବୁ ଜାଣିବାକୁ ଆମେ ପ୍ଲାନ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଏଇ ଯେଉଁ ସିମ ବକ୍ସ ଅଛି, ସିମ ବକ୍ସ କେଉଁ କାମ ପାଇଁ ୟୁଜ୍ ହେଉଥିଲା, ତାର ପର୍ପସ୍ କ'ଣ ଥିଲା, ସିଏ ସାଇବର କ୍ରାଇମ୍ କିମ୍ବା ଟେରରିଷ୍ଟ ଆକ୍ଟିଭିଟି କିମ୍ବା ଏଇ ଯେଉଁ ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କ୍ରିଏଟ୍ କରିବା ପାଇଁ ୟୁଜ୍ କରାହେଇଥିଲା, ସେଇ ତା ପଛରେ କ'ଣ କାରଣ ଅଛି, କେତେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ସେସବୁ ଜାଣିବାକୁ ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। ଯେତେ ବି ସିମ୍ ଆମକୁ ରିକଭରି ହେଇଛି, ସିମ୍ର ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ସେମାନେ ବସିକି ସବୁ ସିମ୍ର ଡିଟେଲ୍ ସେମାନେ ବାହାର କରୁଛନ୍ତି ଆଉ ଅତି ଶୀଘ୍ର ଏ କ'ଣ ପାଇଁ ସିମ୍ ବକ୍ସକୁ ଏଠି ବନାଯାଇଥିଲା ଆଉ ୟୁଜ୍ କରାଯାଉଥିଲା, ସେସବୁ ଇନଭେଷ୍ଟିଗେସନରେ ବାହାର କରାଯିବ।
ରାଜୁ କ'ଣ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆଗରେ ସ୍ୱୀକାର କରିଛି? ସେ ଯୋଉ ଇଣ୍ଟରନ୍ୟାସନାଲ କଲ୍ କଥା ସେ ଆଉ କ'ଣ କ'ଣ ନୂଆ ତଥ୍ୟ ପାଇଛନ୍ତି?
ରାଜୁ ତାର ପୁରୁଣା ସବୁ ଷ୍ଟାର୍ଟିଂରୁ ଆମକୁ ଷ୍ଟୋରି କହିଛି, ସେ କୋଉଠି ରହୁଥିଲା, କେତେ ପାଠ ପଢ଼ିଛି ଆଉ କେମିତି ସେ ରେଗୁଲାରଲି ବାଂଲାଦେଶ ଯାଉଥିଲା କାମ କରିବାକୁ, କେମିତି ତାର ଯେଉଁ ହ୍ୟାଣ୍ଡଲର ଅଛି ସେ ତାକୁ କମ୍ୟୁନିକେଟ୍ କଲା, ତାକୁ କଣ୍ଟାକ୍ଟ କଲା, ସେ ତାକୁ ନେଇକି ଇଣ୍ଡିଆକୁ ଆସିଲା, କେମିତି ସେ ପଇସା ଟ୍ରାନ୍ସଫର କରୁଥିଲା। ଆଉ ଇଏ ଯେଉଁ ଟୋଟାଲ ଆକ୍ଟିଭିଟି ତାର ୱେଷ୍ଟବେଙ୍ଗଲରୁ ଭୁବନେଶ୍ୱର ଆସିବା, ଅନ୍ୟ ସବୁ ଜାଗାକୁ ଯିବା, ଏସବୁ ବିଷୟରେ ସେ ଆମକୁ ଡିଟେଲ ଜଣେଇଛି। ଆଉ ଯେତେ ବି ଇନଫର୍ମେସନ୍ ସେ ଆମକୁ ଡିସକ୍ଲୋଜ୍ କରିଛି, ତାକୁ ଏବେ ପଏଣ୍ଟ ବାଇ ପଏଣ୍ଟ ଆମେ ଆଗେଇକି ଯାଉଛୁ ଆଉ କ'ଣ ତଥ୍ୟ ଅଛି ତା ଉପରେ ଆମେ ଗ୍ୟାଦର କରିପାରିବା, ସେଇ ରିଲେସନରେ ଆମର କାମ ଚାଲିଛି। ଆମର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ ଚାଲିଛି, ଆମେ ଆମର ଇନଭେଷ୍ଟିଗେସନ କରୁଛୁ और ଯେତେ ବି ଏଜେନ୍ସିଜ ଅଛନ୍ତି ସମସ୍ତଙ୍କୁ ଟାଇମଲି ଯାହା ଅଛି ଇନଫର୍ମେସନ ସେୟାର କରାଯିବ। ବର୍ତ୍ତମାନ ଆମକୁ ଯାହା ଜଣାପଡ଼ିଛି, ଆଉ ଗୋଟେ ଲୋକେସନ ଆମକୁ ଡିସକ୍ଲୋଜ ହେଇଛି, ଯେଉଁଟାକି ସେ ମାନିଛି କି କଟକରେ କୋଉଠି ସେ ଏମିତି ସିମ ବକ୍ସ ଅପରେସନ କରୁଥିଲା। ସେଇ ଲୋକେସନକୁ ମଧ୍ୟ ଆମର ଟିମ୍ ତା ସାଙ୍ଗରେ ପ୍ରୋସିଡ୍ କରିବ और ଆମେ ସେଠି ଯଦି କିଛି ମିଳୁଛି ଆମେ ସେଟା ଫାଇଣ୍ଡ ଆଉଟ୍ କରିବୁ।